ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା ଗିରଫ ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କର ଆର୍ଥିକ କାରବାରର ଖୋଳତାଡ଼ ଆରମ୍ଭ। ତଥ୍ୟ ଦେବାକୁ 3ଟି ବ୍ୟାଙ୍କକୁ କ୍ରାଇମବ୍ରାଞ୍ଚର ଚିଠି। ପରିବାର ଲୋକ ସମ୍ପର୍କୀୟଙ୍କ ଆକାଉଣ୍ଟର ବି ହେବ ଯାଞ୍ଚ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅସୁରେଶ୍ୱର ବଜାର ରାସ୍ତାରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଏକାଧିକ ବୋମା ମାଡ଼ କରି ଗହଣା ଦୋକାନୀଙ୍କଠାରୁ ଝାମ୍ପି ନେଲେ 10 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା। ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସର ତନାଘନା। ପୁରୀ ଶ୍ରୀମନ୍ଦିର ସୁରକ୍ଷାରେ ପୁଣି ତ୍ରୁଟି। ପୁଣି ମନ୍ଦିର ଭିତରୁ ଜବତ ହେଲା ସ୍ପାଏ କ୍ୟାମେରା। ଚଷମାରେ ସ୍ପାଏ କ୍ୟାମେରା ନେଇ ଯାଇଥିବା ଗୁଜୁରାଟର ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ଗତ 29 ତାରିଖରେ ସମାନ କାରନାମା କରି ଧରାପଡ଼ିଥିଲେ ପୁରୀ ଗଜପତି ନଗରର ଜଣେ ଯୁବକ। କୋରାପୁଟ ଜିଲ୍ଲାର କୋଟିଆ ପରେ ଏବେ ପଟାଙ୍ଗୀ ବ୍ଲକ ଉପରେ ଆନ୍ଧ୍ରର ନଜର। 5ଟି ପଞ୍ଚାୟତରେ ପଶି ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଉଛନ୍ତି ଆନ୍ଧ୍ର ଅଧିକାରୀ। ଲୋକଙ୍କ ତାଲିକା ପ୍ରସ୍ତୁତ କରୁଛନ୍ତି କିଛି ଏଜେଣ୍ଟ। ସୀମାନ୍ତ ପଞ୍ଚାୟତରେ ପୁଣି ସ୍ଥିତି ଜାହିର କରିଛି ଆନ୍ଧ୍ର ପ୍ରଶାସନ। ସୁଭଦ୍ରା ଭଉଣୀଙ୍କ ସହ କଥା ହେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ସହାୟତାର ବ୍ୟବହାର ସମ୍ବନ୍ଧରେ କଲେ ଆଲୋଚନା। ଶୃଙ୍ଖଳା ମାଧ୍ୟମରେ ପରସ୍ପରକୁ ସାହାଯ୍ୟ କରିବାକୁ ପରାମର୍ଶ। ଚିଠି ଲେଖି ନିଜର ସୁଚିନ୍ତିତ ମତାମତ ଦେବାକୁ ଆହ୍ୱାନ। ଆସନ୍ତାକାଲି ହୋଇପାରେ କିଛି ବଡ଼ ଘୋଷଣା। ଉପରାଷ୍ଟ୍ରପତି ନିର୍ବାଚନ, ବିହାର ଇଲେକ୍ସନ ନା ଜମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା। ରାଷ୍ଟ୍ରପତିଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଶାହାଙ୍କ ଭେଟଘାଟକୁ ନେଇ ବଢ଼ିଲା ଚର୍ଚ୍ଚା। ଏବଂ ଓଭାଲ ଟେଷ୍ଟ ଭାରତର ରୋମାଞ୍ଚକର ବିଜୟର ସହ 2-2ରେ ସିରିଜ୍ ବରାବର। ଘଣ୍ଟାଏ ଭିତରେ ଖସିଗଲା ଇଂଲଣ୍ଡର 4 4ଟି ୱିକେଟ୍। କୃଷ୍ଣା ଓ ମହମ୍ମଦ ଦେଲେ ବିଜୟ। 9 ୱିକେଟ୍ ସହ Siraj player of the match, Gill O Brook player of the series.